ରାଜ୍ୟସଭା ସାଂସଦ ଭାବରେ ଶେଷ ହୋଇଛି ମୁନ୍ନା ଖାନଙ୍କ କାର୍ଯ୍ୟକାଳ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ମୁନ୍ନା। କହିଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ନ ମିଳିବା ପରିତାପର ବିଷୟ। ସେହିପରି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଥା ବି ସେ ଉଠାଇଛନ୍ତି। ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇ ମୁନ୍ନା କହିଛନ୍ତି, ନବୀନ ପଟ୍ଟନାୟକ ମୋତେ ରାଜନୈତିକ ପରିଚୟ ଦେଇଛନ୍ତି। ଆଗକୁ ସେ ଯାହା ଦାୟିତ୍ୱ ଦେବେ, ନିଷ୍ଠାର ସହ ପାଳିବି। ଏନେଇ ମୁନ୍ନା ଖାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆପଣ ସବୁ ଏମପି ଏକାଠି ହେଇକିରି ଥରେ କହିଥିଲେ ଯେ ଆମେ ମରିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବୁନି ନା ବିଜୁ ଜନତା ଦଳ ଛାଡ଼ିବୁନି। ସେଠାରେ କ'ଣ ଏବେ ଆପଣ କାୟମ ଅଛନ୍ତି ଯେ ଆପଣ ଥିଲେ, ଅଛନ୍ତି ଏବଂ ଆଗକୁ ବିଜୁ ଜନତା ଦଳରେ ରହିବେ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ ବିଜୁ ପରିବାର ସାଙ୍ଗରେ ଅଛି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳୁ ମୁଁ ରାଜନୀତିରେ ଯେତେବେଳେ ପ୍ରବେଶ କଲି, ସେତେବେଳେ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି ବିଜୁ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଠୁ ଧରିକିରି ଆଜିକୁ 30-35 ବର୍ଷ ହେଲା ମୁଁ ବିଜୁ ପରିବାର ସାଙ୍ଗରେ ଅଛି। ନବୀନ ବାବୁ ଆସିକିରି 29 ବର୍ଷ, ପାଖାପାଖି 30 ବର୍ଷ ହେଇଯିବ, ନବୀନ ବାବୁଙ୍କ ସାଙ୍ଗରେ ଅଛି। ମୁଁ କେବେ ବି ବିଜୁ ପରିବାରକୁ ଛାଡ଼ିକିରି କୁଆଡ଼େ ଯାଇନି କି ସେମିତି ଯିବା ବିଷୟରେ ମୁଁ କେବେ ଚିନ୍ତା ବି କରିନି।
ଭାଇ, ଏଇ ଯୋଉ ରାଜ୍ୟସଭା ଇଲେକ୍ସନ ହେଲା ଆପଣଙ୍କ ସିଟ୍ ଭରିବା ପାଇଁ, ସେଥିରେ ଯୋଉଭଳି ଭାବରେ ବିଜୁ ଜନତା ଦଳର ଏମଏଲଏ ମାନଙ୍କର ଯୋଉ ଆଚରଣ ରହିଲା, ଏଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ଯୋଉମାନେ ନବୀନ ବାବୁଙ୍କୁ ଛାଡ଼ିକିରି ଗଲେ ବା ନବୀନ ବାବୁଙ୍କୁ ଧୋକା ଦେଇ ଗଲେ, ସେମାନଙ୍କ ରାଜନୈତିକ ଭବିଷ୍ୟତ ଠିକ ନାହିଁ। ରାଜନୈତିକ ଭବିଷ୍ୟତ ସେମାନଙ୍କର ଅନ୍ଧକାରରେ ହିଁ ଅଛି। ଆଗାମୀ ଦିନ କହିବ, ଲୋକ, ପବ୍ଲିକ ତାର ଜବାବ ଦେବେ। ଯୋଉମାନେ ବିଜୁ ଜନତା ଦଳ ସାଙ୍ଗରେ ଏମାନେ ଅଛନ୍ତି କି ସେମାନେ ଅଛନ୍ତି, ପବ୍ଲିକ ଜବାବ ଦେବେ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ସୁସ୍ଥ ରାଜନୀତି ଆରମ୍ଭ ହେଇଛି ବୋଲି ପିସିସି ପ୍ରେସିଡେଣ୍ଟ କହିଛନ୍ତି। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜଣେ କମନ କ୍ୟାଣ୍ଡିଡେଟ୍ ଦେଲେ, ଆପଣମାନେ ସମସ୍ତେ ତାଙ୍କୁ ସମର୍ଥନ କଲେ, ତ କଂଗ୍ରେସ ଆଉ ବିଜେଡିର ଏଇ ଯୋଉ ଗଠବନ୍ଧନଟା, ଏଇଟା ଆଗକୁ କଣ୍ଟିନ୍ୟୁ କଲେ ଭଲ ହବ ବା କଣ ହବା ଦରକାର, ଯୋଉଠିକି ଆଣ୍ଟାଇ ବିଜେପି ଫୋର୍ସ ଗୋଟେ ଓଡ଼ିଶାରେ?
ଦେଖନ୍ତୁ, ଏମାନେ ଯୋଉ ଫୋର୍ସଟା, ମାନେ ସାମ୍ପ୍ରଦାୟିକ ଦଳ ଯୋଉ ଅଛି ଭାରତୀୟ ଜନତା ପାର୍ଟି, ସାମ୍ପ୍ରଦାୟିକ ଦଳକୁ ବିରୋଧ କରିବା ପାଇଁ ଯଦି ସେକୁଲାର ପାର୍ଟି ହାତ ମିଶାନ୍ତି, କିଛି ଖରାପ କଥା ନୁହଁ। ଏଇଟା ଭଲ ହବ, କିଛି ଖରାପ ହବ ନାହିଁ।
ଦେଖନ୍ତୁ, ମୁଁ ଯଦି ପଚାରିବି, 6 ବର୍ଷ ଆପଣଙ୍କର କାର୍ଯ୍ୟକାଳ ସରିଲା, କଣ ରିଗ୍ରେଟ ରହିଗଲା?
ଦେଖନ୍ତୁ, ଅନେକ କଥା ପୁଣି ଆମର ଓଡ଼ିଶା ବିଷୟରେ ଉଠେଇବାର ବାକି ଥିଲା। ମୁଁ ସବୁଠୁ ବଡ଼ ଦୁଃଖୀ ଅଛି ଯେ ଅନେକ ଲୋକଙ୍କୁ ଭାରତ ରତ୍ନ ଦିଆହେଲା। ମୁଁ ଆସିବା ଯୋଉ ପ୍ରଥମ ମୋର ବକ୍ତବ୍ୟ, ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ମୁଁ ଦାବି କରିଥିଲି କେନ୍ଦ୍ର ସରକାର ପାଖରେ। କିନ୍ତୁ ଅନେକ ଲୋକଙ୍କୁ ଦିଆହଉଛି, କାହାକୁ ଦେବାର ଆମେ ମନା କରିବାର କିଛି ନାହିଁ। ସମସ୍ତେ ସେଇଭଳିଆ ଲୋକ, ସେଇଭଳିଆ ହସ୍ତି ଯୋଉମାନଙ୍କୁ ଭାରତ ରତ୍ନ ଦିଆଯାଇଛି କି ବିଜୁ ବାବୁ ବି ତାଙ୍କଠାରୁ କିଛି କମ ନୁହନ୍ତି। ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇକରି ଓଡ଼ିଶାର ମର୍ଯ୍ୟାଦା, ଭାରତବର୍ଷର ମର୍ଯ୍ୟାଦା ରଖିବା କଥା। କିନ୍ତୁ ଏବେ କେନ୍ଦ୍ର ସରକାର ସେଟା କରିନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି।
ମୋର ଶେଷ ପ୍ରଶ୍ନ, ଓଡ଼ିଶା ରାଜନୀତି ଏବଂ ଦେଶର ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଆଗାମୀ ଦିନରେ ଭୂମିକାକୁ ଆପଣ
ନବୀନ ବାବୁଙ୍କ ଭୂମିକା 100% ସେଣ୍ଟ୍ରାଲ ସରକାର, ମାନେ କେନ୍ଦ୍ର ସରକାର ରାଜନୀତିରେ ହଉ ବା ଓଡ଼ିଶା ରାଜନୀତିରେ ହଉ, ଭାରତବର୍ଷ ରାଜନୀତିରେ ହଉ, ନବୀନ ବାବୁଙ୍କ ଭୂମିକା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାନ୍ସ ରହିବ ଏବଂ ନବୀନ ବାବୁଙ୍କ ଭଳିଆ ଗୋଟେ ନେତା ଭାରତ ବର୍ଷରେ ବିରଳ। ମୁଁ ଆଶା କରିବି ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳକୁ ସଂଗଠିତ କରିବା ଏବଂ ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ବି ଆମର ଦଳର ନାଁଟା ରହିବ, ଏହି ବିଶ୍ୱାସ ମୋର ଅଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।